ସାତ ପଣି ଜଗନ୍ନାଥ, ଜଗତରେ ତୁ ବିଖ୍ୟାତ, କରୁଣାର ଅତଳେ ଭବିତେ ନୀଳାଚଳେ ମତେ କାଳିଆ, ନୀଳାଚଳେ ମତେ। ବାଦଲ ପଚା ପଚା, ଢୋଲ ତ ବଜା ବଜା, ବାଦଲ ପଚା ପଚା, ଢୋଲ ତ ବଜା ବଜା, ବାଦଲ ପଚା ପଚା, କାହାଳେ ବଜା ବଜା, ବାଦଲ ପଚା ପଚା, ଢୋଲ ତ ବଜା ବଜା, ବାଦଲ ପଚା ପଚା, କାହାଳେ ବଜା ବଜା, ସତେ କେ ପଚାରି। ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା। ବାଦଲ ବଜା ବଜା, ଢୋଲ ତ ବଜା ବଜା, କାହାଳେ ବଜା ବଜା, ଶଙ୍ଖ ତ ବଜା ବଜା, ବାଦଲ ବଜା ବଜା, ଢୋଲ ତ ବଜା ବଜା, କାହାଳେ ବଜା ବଜା, ଶଙ୍ଖ ତ ବଜା ବଜା, ସତେ କେ ପଚାରି। ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା।
ହୋଇଛି ନଗରେ ସରକାର ଚାନ୍ଦ ଆଜି ହୋଇଛି ନଗରେ, ବାଜା ଛତି ମହୋତ୍ସବ ସବୁ ଘରେ ଘରେ, ବାଜା ଛତି ମହୋତ୍ସବ ସବୁ ଘରେ ଘରେ। ଆରେ ହସି ହସି ନାଚି ନାଚି, ଆରେ ହସି ହସି ନାଚି ନାଚି ଗାଇଛୁ ମଜାରେ। ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା। ମାଦଲ ବଜା ବଜା, ଢୋଲ ତ ବଜା ବଜା, କାହାଳି ବଜା ବଜା, ଶଙ୍ଖ ତ ବଜା ବଜା, ମାଦଲ ବଜା ବଜା, ଢୋଲ ତ ବଜା ବଜା, କାହାଳି ବଜା ବଜା, ଶଙ୍ଖ ତ ବଜା ବଜା, ଜନେଇକେ ଟିକେ ବଜାରି। ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା। ଅଯୋଧ୍ୟାର ଦିଅଁ ଆଜି ବସିବେ ଦେଉଳେ, ବୁଲୁଥିବା ସରଧାରେ ଜନଗହଳି। ଅଯୋଧ୍ୟାର ଦିଅଁ ଆଜି ବସିବେ ଦେଉଳେ, ବୁଲୁଥିବା ସରଧାରେ ଜନଗହଳି। ଆରେ ଡିଙ୍ଗୁରା ବାଜିବ ଏଠି, ଆରେ ଡିଙ୍ଗୁରା ବାଜିବେ ଏଠି, ଶୁଖିଯିବେ ପ୍ରଜା। ଆମ ରାଇଜରେ, ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା। ମାଦଲ ବଜା ବଜା, ଢୋଲ ତ ବଜା ବଜା, ମାଦଲ ବଜା ବଜା, ଢୋଲ ତ ବଜା ବଜା, ଜମେଇକେ ଟିକେ ବଜାରି। ଆମ ରାଇଜରେ ହେବେ ରାମ ରାଜା, ଆମ ରାଇଜରେ ହେବେ ରାମ ରାଜା, ଆମ
ପ୍ରାସାଦଟାରେ ଠେଇ ଠେଇ ହୋଇ ନାଚିବାକୁ ତମକୁ ଲାଜ ମାଡୁନାହିଁ ରେ? ମୁଁ ଦେଖିବି ତୁମ ରାମ କିପରି ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷେକ ହେବ। ମୋ ନାଁ ହେଉଛି ମନ୍ଥରା। ମନ୍ଥରାର କୂଟ ଚକ୍ରାନ୍ତରେ ଛାରଖାର ହୋଇଯିବ ଏ ଅଯୋଧ୍ୟା ନଗରୀ। ହଁ, ଏ ଅଯୋଧ୍ୟା ନଗରୀ। ଏ ରାତି ପାହିବା ପୂର୍ବରୁ ଅଯୋଧ୍ୟାର ସମସ୍ତ ପ୍ରଜା ଅଙ୍ଗୁଳି ଦେଖାଇ କହିବେ, ମନ୍ଥରା ଭାଙ୍ଗୁଛି ସୁନା ସଂସାର। ଇଲୋ ହେ, ଯାଇ ଦେଖେ ରାଜପ୍ରାସାଦ ଆଡ଼େ ଆଉ କେଉଁ କେଉଁ ଘଟଣା ସବୁ ଘଟୁଛି। ଦେଖିବା କୋଉ ଆଡ ପାଣି କୋଉ ଆଡକୁ ଯାଉଛି। ରାଧା ଗୋବିନ୍ଦ ହେ, ତୁଇ ଏକା ଭରସା ଲୋ ମା। ଇଲୋ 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 ନାନୀ, ଇଲୋ ହେ, ମୁଁ ଦେଖୁଛି ତୋତେ ଆଗ ପଛ ସବୁ ସମାନ ଦିଶୁଛି ନା କଣ ବା, ଯେ ମୋ ଉପରେ ଏମିତି ଧକ୍କା ମାରି ପଡିଗଲୁ?
ଏ ମନ୍ଥରା,
ହେଉ, ସେଗୁଡାକ ସବୁ ସାଉଁଟି ପକା, ସାଉଁଟି ପକା। ଇଲୋ ହେ, ଏଗୁଡାକ ତ କଣ ସବୁ ପୂଜା ସାମଗ୍ରୀ ଭଳି ଜଣା ପଡୁଛି। କୁଆଡେ ଏମିତି ତର ତର ହୋଇ ବାହାରି ପଡୁଥିଲୁ କି ବା? ପୂଜା କରିବା ବାହାନାରେ କୌଣସି ନାଗର ସହିତ ଠାର କରିଛୁ କି?
ଆଲୋ ଏ ମନ୍ଥରା, ତୁ କଣ ଜାଣିନୁ କି କାଲି ପରା ରାମ ରାଜା ହେବେ? ଆଉ ରାମ ରାଜା ହୁଅନ୍ତୁ ବୋଲି ପୂଜା କରିବାକୁ ଯାଉଥିଲି, ହେଲେ ବାଟରେ ତ ସବୁ।
ହେଉ, ଯା ଯା, ଆଉ କିଛି ସାମଗ୍ରୀ ଯୋଗାଡ଼ କରି ରାମ ଅଭିଷେକ କାର୍ଯ୍ୟରେ ଲାଗି ପଡିବୁ, ଯା। ଇଲେ, ନ ଦେଖିଲା ଲୋକ ଦେଖ ନା ପଇଁଚ କାଢିଛି ବେକ। ରାମ ଅଯୋଧ୍ୟାରେ ରାଜା ହେବ ବୋଲି ଏ ଅଯୋଧ୍ୟା କଟକରେ ଚାଲିଛି ଖାଲି ଠାକୁର ପୂଜା। ଆଉ ନା କଥାରେ ନାହିଁ, ଶିଳ ଶିଳୁପା ଗଗନ ଉଡୁଛି, ଭୁର୍ତୁଳା କହୁଛି ମୋତେ ରଖ। କାହିଁ ମୋ ଭରତ ଆଉ କାହିଁ ସେ ରାମ? ରାମ ହେବ ରଜା, ବଡ ରାଣୀ କୌଶଲ୍ୟା ବୋଲାଇବ ରାଜମାତା। ଆଉ ମୋ ଭରତ ଆଉ ମୋ କୈକେୟୀ ନା, ଏକଥା ମୁଁ କଦାପି କରାଇ ଦେବିନି। ଯେହେତୁ ମୋ ନାଁ ହେଉଛି ମନ୍ଥରା। ମନ୍ଥି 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 ଏକା ଘର ଭାଙ୍ଗି ସାତ ଘର କରିଦବା ଲୋକ ହେଉଛି ମୁଁ। ଆଉ ଏଥର କଥାକୁ ଯଦି ମୁଁ ଭାଙ୍ଗି ନ ଦେଇଛି, ତାହେଲେ ମୋ ନାଁ ମନ୍ଥରା ନୁହଁ। ଏ କଥାରେ ନାହିଁ, ମଲି ଫୁଲ ଦନା ଦନା, ଏ ବାସଙ୍ଗ ଫୁଲର କେତେ ବାସ ନନା, ଶୁଙ୍ଘିଲେ ଜାଣିବ ଚିହ୍ନା। ଯାଏ, ଏ କଥାଟା ମୁଁ ମଝିଆ ରାଣୀକୁ ଜଣାଇ ଦିଏ।
କୈକେୟୀ, ଆଲୋ ହେ କୈକେୟୀ ରାଣୀ, କୋଉଠି ମରୁଛୁ କିଲୋ? ରାଧା ଗୋବିନ୍ଦ ହେ, ତୁଇ ଏକା ଭରସା ଲୋ ମା।
ସୁନ୍ଦର ଅଯୋଧ୍ୟାପୁରୀ, ଶାନ୍ତ ସରଳ ସବୁ ଅଯୋଧ୍ୟାର ପ୍ରଜା। ସୂର୍ଯ୍ୟବଂଶ ପୁଣ୍ୟାତ୍ମା ତମେ ମୁକ୍ତିତୀର୍ଥ ହୋଇଛି ଅଯୋଧ୍ୟା।
କୈକେୟୀ, ଆଲୋ ହେ କୈକେୟୀ ରାଣୀ, ମଲା କୁମ୍ଭୀର ନେଇ ନଈ ମଝିକି ଗଲେଣି, ଅଥଚ ଆମ ରାଣୀ ମାଙ୍କର ଏଯାଏଁ ବେଶ ସରୁନି। କୋଉଠି ମରୁଛୁ କିଲୋ? ଆଲୋ ହେ କୈକେୟୀ ରାଣୀ।
କିଏ କିଏ ମୋ ନାଁ ଧରି ଡାକୁଛି?
ଆଲୋ ମୁଁ ଡାକୁଛି, ମୁଁ ତୋ ଉପକାରୀ ଦାସୀ ମନ୍ଥରା ଡାକୁଛି, ମନ୍ଥରା।
ମନ୍ଥରା? ଆରେ ଏ ମନ୍ଥରା, ଏମିତି ରଡ଼ି ଡାକୁଛୁ କାହିଁକି?
ଇଲୋ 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 ନାନୀ, ମୋ ରଡ଼ିଟା ଯାଇ ତମ କାନରେ ବାଜିଲା ରାଣୀମା। ହେଇଟି ଘର ବୁଡି ପାଣି ଆଣ୍ଠୁଏ ହେଲାଣି, କହୁଛ କଣ ନା ମେଘ ଦୁଲୁକୁଛି ମେଘ।
ମନ୍ଥରା, ଆଲୋ ଏ ମନ୍ଥରା, ତୁ ଏସବୁ କଣ କହୁଛୁ? ତୋ କଥା ମୁଁ ବୁଝିପାରୁନି ଲୋ ମନ୍ଥରା।
ଇଲୋ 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 ନାନୀ, ହେଇଟି ରାଣୀମା, ତମେ ସତରେ ଜାଣିଛ ନା ଅଜାଣିଆର ଅଭିନୟ କରୁଛ ବା?
ନାଇଁ ଲୋ ମନ୍ଥରା, କଣ ହେଇଛି ମନ୍ଥରା, କହ। ତୁ ଖୋଲି କହିଲେ ସିନା ମୁଁ ତୋ କଥାରୁ କିଛି ବୁଝିପାରିବି।
ଏବେ ଶୁଣ ରାଣୀମା।
କୁହ ମନ୍ଥରା।
ମୁଁ ରାଜପ୍ରାସାଦ ଆଡେ ଯାଉଥାଏ, ହେଲେ ଦେଖିଲି ମହାରାଜା କେତେ ଜଣ ପାତ୍ର ମନ୍ତ୍ରୀ ମାନଙ୍କୁ ଧରି ଖାଲି ଟୁପୁରୁ ଟାପର ଟୁପୁରୁ ଟାପର ହବାର ନିଜ କାନରେ ପରା ଶୁଣି ଆସିଛି।
କଣ କହୁଛୁ ମନ୍ଥରା?
ହଁ, ସେ କଥା ଶୁଣିବାକୁ ହେଲେ ମୁଣ୍ଡ ତୁମର ଘୁରାଇ ଯିବ ରାଣୀମା, ଛାତି ଫାଟିଯିବ, ଆଖିରୁ ଲୁହ ନ ଝରି ଖାଲି ଲହୁ ଝରିବ, ଲହୁ। ହଁ, ହେଇଟି ରାଣୀମା, ସେ କଥା ଶୁଣିବାକୁ ହେଲେ ଧୀର ସ୍ଥିର ଚିତ୍ତରେ କାନ ଦେଇ ଶୁଣିବାକୁ ହେବ, କାରଣ କାନ୍ଥ ବାଡ଼ର ବି କାନ ଥାଏ।
ମନ୍ଥରା, ଏମିତି କି କଥା ଅଛି ଯେ ମୋ ମୁଣ୍ଡ ଘୁରେଇ ବୁଲିବ ଆଉ ମୋ ଛାତି ଫାଟି ପଡିବ?
ହଁ।
କହ ମନ୍ଥରା, କହ।
ଚୁପ୍, କହିଲି ପରା ଥରେ, ନୀରବତା ସହିତ ଶୁଣିବ। ତୁଣ୍ଡ ଖୋଲିବା ମାତ୍ରେ ବିପଦ, ବିପଦ, ବିପଦ। ହଁ, ହେଇଟି ଇଏ ତୁମ ରାଜା ବା ତୁମ ସ୍ୱାମୀ ଦେବତା କଣ କଥା ହେଉଥିଲେ ଜାଣିଛ?
କଣ ପରା?
କାଲି ଇଏ କାଲି ବା କାଲି ସକାଳୁ ରାମଚନ୍ଦ୍ର ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେଉଛି, ଅଭିଷିକ୍ତ।
କଣ କହିଲୁ ମନ୍ଥରା? ଏ କାଲି ତୋର ପୁଅ ରାମ ରାଜା ହେବ ଏ ଅଯୋଧ୍ୟା କଟକେ? ଏଇ ନେ ମନ୍ଥରା, ଏ ଗଜମତି ହାର। ମୋ ପୁଅ ରାମ ରାଜା ହେବା ସମ୍ବାଦ ଦେଇଥିବାରୁ ଏହି ତୋର ଯୋଗ୍ୟ ପୁରସ୍କାର। ଆଉ କାଲି ଯେତେବେଳେ ମୋ ପୁଅ ରାମ ରାଜା ହେବ ଏ ଅଯୋଧ୍ୟା କଟକେ, ଦେବି ତୋତେ ବହୁମୂଲ୍ୟ ଧନ। ଏଇ ନେ, ଏଇ ନେ ମନ୍ଥରା, ଏ ଗଜମତି ହାର।
ଇଲୋ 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 ନାନୀ, ରାମ ରଜା ହେବାର ଶୁଣି ଇଏ କଣ ମତେ ମନ ଖୁସିରେ ହାର ଯାଚୁଛି, ହାର ଇଲୋ ରକ୍ତ ହାର।
କଣ କହୁଛୁ ମନ୍ଥରା? ଏ ହାର ତୋର ନାହିଁ ପ୍ରୟୋଜନ। ଯାଉଛି ଆଉ ଅନ୍ୟ ହାର ଆଣିବା ପାଇଁ।
ରହିଯା ରାଣୀମା, ଅନ୍ୟ ଉପହାର ପ୍ରୟୋଜନ ନୁହେଁ ଏ ମନ୍ଥରା ନିକଟେ, କାରଣ ଭରତ ମୋର ରାମ ପାଦ ତଳେ ଦାସ ହେବାକୁ ମନ୍ଥରା କେବେ ଚାହେଁନି। ଫେରାଇ ନିଅ, ଫେରାଇ ନିଅ ଉପହାର।
ମନ୍ଥରା, ଆରେ ମନ୍ଥରା, ତୁ ଏସବୁ କଣ କହୁଛୁ? ତୁ ଜାଣିଛୁ ମନ୍ଥରା, ରାମକୁ ମୋର କହି ମୁଁ ନିଜକୁ ଭାଗ୍ୟବତୀ ମନେ କରେ ମନ୍ଥରା।
ଇଲୋ ତୁ ବୁଝିବୁ କୁଆଡୁ ବା? ସେଥିଲାଗି ପରା ପିଲାଟି ଦିନରୁ ମୋ ଭରତଟାକୁ ତା ମାମୁଁ ଘରକୁ ପଠାଇ ଦେଇଛୁ। ହଁ, ମୁଁ ତମ ଭଲକୁ କହୁଛି ରାଣୀମା, ଏଥିରେ ମୋର ଯାଏ କେତେ ଆଉ ଆସେ କେତେ, ହେଲେ ରାମ ହେବ ରଜା ଆଉ ବଡ ରାଣୀ କୌଶଲ୍ୟା ବୋଲାଇବ ରାଜମାତା।
ମନ୍ଥରା, ନାଇଁ ଲୋ ମନ୍ଥରା।
ଆଉ ତମେ ତାର ତଳିଚା ହୋଇ ରହିବ, ଆଉ ଭରତଟା ମୋର ଦାସ ବୋଲାଇବ ରାମ ନିକଟରେ।
ଆରେ ମନ୍ଥରା, ତୁ ତ ଜାଣିଛୁ ରାମକୁ ମୋର କହି ମୁଁ ନିଜକୁ ଭାଗ୍ୟବତୀ ମନେ କରେ ମନ୍ଥରା। ରାମ ମୋର ଆଉ ଭରତ ରାମର। ତୁ ଜାଣିଛୁ ମନ୍ଥରା, ରାମ ତା ନିଜ ମା କୌଶଲ୍ୟା ଠାରୁ 100 କୋଟି ଗୁଣ ଭକ୍ତି କରେ ମତେ, ଆଉ ଭରତକୁ ନିଜ ପ୍ରାଣ ଠାରୁ ସ୍ନେହ କରେ ରାମ।
ଇଲୋ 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 ନାନୀ, ଆଜିର ସ୍ନେହ କାଲିକି ଆଉ ନଥିବ ରାଣୀମା। ଆଖି ଲୁହରେ ଯଦି ତମେ ସାଗର ସୃଷ୍ଟି ନ କରିଛ, ତାହେଲେ ମୋ ନା ମନ୍ଥରା ନୁହଁ। ହେଇଟି ପଇଲା କାନିରେ ଗଣ୍ଠି। ଆଉ ଏ ମନ୍ଥରା କଥାଟି ସତ୍ୟ ନହିଲେ କାଟିବ ତାହାର ଚୁଟି।
ଆରେ ମନ୍ଥରା, ତୁ ଏମିତି କଣ କହୁଛୁ? ଜାଣିଛୁ ମନ୍ଥରା?
କଣ?
ଏ ହଉଛି ରଘୁକୁଳ ରୀତି। ଜ୍ୟେଷ୍ଠ ହେବ ରାଜା ଆଉ କନିଷ୍ଠ ସହାୟକ ତାର।
ରଖ ତୁମର ରଘୁକୁଳ ନୀତି। ଓହୋ, ଯେତେ ବୁଝାଇଲେ ତମ ମନ ଭିତରେ କିପରି ପଶୁନି କେଜାଣି। ତମ ରଘୁକୁଳ ନୀତି କି ଜାବୁଡି ଧରିଛ, ମୁଁ ଚାଲିଲି।
ମନ୍ଥରା! ଓ ପରା ଗୁଣ୍ଡା ନାରୀ, ଥରେ ପାଇଁ ତୋତେ କହିଦେଲି କ୍ଷମା। ଆଉ ଥରେ ଯଦି କହିବାକୁ ନିଦା, ତାହେଲେ ଟାଣି ଟୁଣାଇ ପିଟିଦେବି ଜୀବନକୁ ତୋର।
ଇଲୋ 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 ନାନୀ, ଏଇଟି ରାଣୀମା, ଖାଲି ଖାଲିଟାରେ ମୋ ଜିଭଟାକୁ କାହିଁକି ଓପାଡ଼ିବ ବା? ମୁଁ କା ସାତରେ ଥାଏ ନା ପାଞ୍ଚରେ ଥାଏ ଲୋ ମା? ଏ ନିଆଁ ଲଗା ଜଳ ଜଳା ପାଟିଟାରୁ କଣ ବିପଦ ବାହାରି ପଡିଲା ବୋଲି ସିନା।
ଏଇଠି ରାଣୀମା, ମୁଁ ଯାଉଛି, ହେଲେ ମନେ ରଖିଥିବ, ମୋ କଥା ଯଦି ଅକ୍ଷରରେ ଅକ୍ଷରେ ସତ୍ୟ ନ ହେବ, ତାହେଲେ ଅଖା ଧୋଉଥିବ ଆଉ ଗୁଣ ବି ଗାଉଥିବ। କାରଣ ଏ ହେଉଛି ତୁମର ଆଉ ଭରତର ଭବିଷ୍ୟତ। ରାଧା ଗୋବିନ୍ଦ ହେ, ତୁମେ ଏକା ଭରସା ଲୋ ମା।
କଣ କହିଗଲା ମନ୍ଥରା? ମୋର ଭବିଷ୍ୟତ? ହଁ, ଏ ଭବିଷ୍ୟତ ରହସ୍ୟ ମନ୍ଥରା ପାଖରେ ଗୋଟି ଗୋଟି କରି ବୁଝିବାକୁ ହେବ। ହଁ, ବୁଝିବାକୁ ହେବ। ମନ୍ଥରା, ଆରେ ଏ ମନ୍ଥରା!
କଣ ଏମିତି ପଛରୁ ପୁଣି ଡାକୁଛ ରାଣୀମା? ଆଉ ଅଧା ଅଧି ଜୀବନ ଯୋଉ ରହିଛି, ତାହା କଣ ନବା ପାଇଁ ଡାକୁଛ? ମଲା ମଲା, ଏମିତି ଖୁଣ୍ଟ ଭଳି ଠିଆ ହେଇଛ କାହିଁକି? କୋଉଥିପାଇଁ ଡାକିଛ କହୁନ, କହୁନ।
ଏ ମନ୍ଥରା! ଆରେ ଏ ମନ୍ଥରା, ତୁଇ ତ ମୋର ପ୍ରିୟ ଦାସୀ। କହ, କହ ମନ୍ଥରା, କି ଉପାୟ କରିବି ହେର?
ଏ ମନ ଭାବୁଥାଏ ଯାହା, କାଳେ ପ୍ରାପତ ହୁଏ ତାହା। ଭାଗ୍ୟ ବସିଲାକୁ ରାଣୀ ମା, ମୋ କଥାକୁ ସିନା ଅଶୁଭ ମଣୁଥିଲ, ହେଲେ ଭାବିଲ ଏଥର ପୋଷା ପୁଅ ଖୋସା ମଣିଆ, ଏଗୁଡାକ କଣ କାମକୁ ଆସେ? ଯେତେ ଯାହା ହେଲେ ବି ରାମ ପରା ତୁମ ସଉତୁଣୀର ପୁଅ। ହାଣ୍ଡି ଭାଙ୍ଗିଗଲେ ଖପରା, ମନ ପିଟି ଗଲେ ଛପରା। ଆଜି ଭଲ ଅଛି ତ ସୁଖ, ଆଉ କାଲି ତୁମର ଦୁଃଖ ହେଲେ ତମ କଥା ଆଉ ପଚାରେ କିଏ ମ? ବହିଗଲା ପାଣି ଆଉ ପଛକୁ ଫେରି ଆସେ ନା ରାଣୀମା। ହଁ।
କଣ କହୁଛୁ ମନ୍ଥରା? ଏସବୁ କଥା କଥା ବୁଝିଲା ମନ୍ଥରା? କହ, କହ, କି ଉପାୟ କରିବି ହେର?
ଆଚ୍ଛା ରାଣୀମା, ମୁଁ ତମକୁ ଗୋଟିଏ କଥା ପଚାରୁଛି। ଆଜି ଯେଉଁ ଏ ଅଯୋଧ୍ୟା କଟକରେ ଠାକୁର ପୂଜା ଆଉ ନାଟ ତାମସାର ରହସ୍ୟ ଚାଲିଛି, ଏ କଥାଟା ମହାରାଜା ତମକୁ ଜଣାଇଛନ୍ତି ତ?
କାଇଁ, ନା, ନାହିଁ ତ। ମହାରାଜା ଏ କଥା ଜଣାଇନି ମତେ।
ଇଲୋ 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 ନାନୀ, ମୁଁ ଜାଣେ ପରା, ଏ କଥା ମହାରାଜା କଦାପି ତୁମକୁ ଜଣାଇ ନଥିବେ, କାରଣ ଏ ହେଉଛି ସେଇ ବଡ ରାଣୀ କୌଶଲ୍ୟାର କୌଶଳ।
ମନ୍ଥରା, ଏସବୁ ବଡ଼ ବାପା କୌଶଲ୍ୟାଙ୍କ କୌଶଳ?
ନୁହେଁ ତ ଆଉ କଣ? ତୁ ସିନା ଖାଲି ରାମ ରାମ ବୋଲି ଭାସି ଯାଉଛୁ, ହେଲେ ସିଏ ଭିତରେ ଭିତରେ ତୋର ଚେର କାଟିବାକୁ ବସିଲାଣି।
ଆଲୋ ଏ ମନ୍ଥରା, କହ ମନ୍ଥରା, କହ।
ବୁଦ୍ଧିକୁ କରି ଆଗୁ ସାର, ପଣ୍ଡିତ ଜନକ ବ୍ୟବହାର। ଏ ସୁବର୍ଣ୍ଣ ସୁଯୋଗ ହାତ ଛଡା କଲେ ତମେ ଆଉ ଫେରି ପାଇବନି ରାଣୀମା। ହଁ, ତେଣୁ ମୁଁ କଣ କହୁଥିଲି କି ଟିକେ ମୋ ନିକଟକୁ ଆସ।
ହେଇଛି ରାଣୀମା, ଇଏ ସମରାସୁର ଯୁଦ୍ଧ ବେଳେ ବା, ସମରାସୁର ଯୁଦ୍ଧ ବେଳେ ତୁମର ସେବା ଶୁଶ୍ରୂଷା ଦେଖି ମହାରାଜା ଯାଚି ଦେଇଥିଲେ ଦୁଇ ଗୋଟି ବର।
ମନ୍ଥରା, ମନେ ଅଛି।
ଆଉ ସେ କଥା ଦେଇଥିଲେ ପ୍ରୟୋଜନ ବେଳେ ମାଗି ନେବ ସେ ବର ଦୁଇଟି। ଏବେ ସେଇ ସମୟ ଆସିଯାଇଛି ରାଣୀମା, ଏବେ ସେଇ ସମୟ ଆସିଯାଇଛି। ହଁ।
ହେଲେ ମନ୍ଥରା, ରାଜା କଣ ରାଜି ହେବେ ମତେ ଏଇ ସମୟରେ ବର ଦେବା ପାଇଁ?
ଇଲୋ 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 ନାନୀ, ଅଯୋଧ୍ୟାର ରାଜା ଦଶରଥଙ୍କର ଅତି ପ୍ରିୟତମ ରାଣୀ ତୁମେ। ନାମ ତୁମର କୈକେୟୀ, ଜଗତ ବିଖ୍ୟାତ। ଆଉ ଏଠାର କଥାକୁ ମହାରାଜା ରଖିବେ ନାହିଁ? ନିଶ୍ଚୟ ରଖିବେ। ତମେ ସେ ଚିନ୍ତା ନ କରି ମୁଁ କହିବା ଅନୁସାରେ କାର୍ଯ୍ୟ କର, ଦେଖିବ ପ୍ରମାଦ ନ ପଡ଼ିବ ବୋଲେ।
କହ କହ, ମୁଁ କି କାର୍ଯ୍ୟ କରିବି ମନ୍ଥରା?
ଏଇଠି ରାଣୀମା, ମହାରାଜା ଆସିବା ପୂର୍ବରୁ ଅଙ୍ଗରୁ ଅଳଙ୍କାର ମାନ କାଢି ଭୂମି ପରେ ମଶା ପାତି ଶୋଇପଡ।
ମନ୍ଥରା।
ଆଉ ମହାରାଜା ଯେତେ କଣ କଥା କହିଲେ ମଧ୍ୟ ତମେ ଜମା ଶୁଣିବନି।
ମନ୍ଥରା।
ହଁ, ଆଉ ତାପରେ
ତାପରେ?
ଆଉ ତାପରେ ରାଣୀଙ୍କ ଶୁଣ ବାଣୀ ମୋର।
ରାଣୀଙ୍କ ଶୁଣ ବାଣୀ ମୋହର, ରାଣୀଙ୍କ ଶୁଣ ବାଣୀ ମୋହର, କରୁଛି ଉଠୁଛି ରାଜନର, କରୁଛି ଉଠୁଛି ରାଜନର, ରାଣୀଙ୍କ ଶୁଣ ବାଣୀ ମୋହର, ରାଣୀଙ୍କ ଶୁଣ ବାଣୀ ମୋହର।
ଜାଣିଛ?
କଣ ମାଗିବ ମନ୍ଥରା?
ପ୍ରଥମ ବର, ମୋ ପୁଅ ଭରତ ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେଉ। ଆଉ ଦ୍ୱିତୀୟ ବରଟି, ରାମଚନ୍ଦ୍ର 14 ବର୍ଷ ବନକୁ ଯାଉ।
ଠିକ ଅଛି ମନ୍ଥରା। ହେଲେ ରାମ ଏକା 14 ବର୍ଷ ବନରୁ ଫେରି ଆସି ମାଗିଦେବି ଏ ସିଂହାସନ।
ଇଲୋ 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 ଇଲୋ, ନାନୀ ନାନୀ, କୋଇଲିର ଗଲା ପୁତ୍ର ବାହୁଡ଼ି ନଇଲା। ମଲା ଗଲା ଦୁହେଁ ସମାନ। ବଣ ଜଙ୍ଗଲରେ ବୁଲୁ ବୁଲୁ କୌଣସି ରାକ୍ଷସ କବଳରେ ନିଶ୍ଚୟ ପଡ଼ିବ। ରାମ ଯେତେବେଳେ ଯିବ ବନକୁ, ସୀତା କଣ ଆଉ ନଥିବ ସାଙ୍ଗରେ? ସୁନ୍ଦରୀ ନାରୀ ତ ପୁରୁଷକୁ କାଳ। ରାମ ସାଙ୍ଗରେ ସୀତା ଜଙ୍ଗଲକୁ ଗଲା ବେଳେ କୌଣସି ରାକ୍ଷସ କବଳରେ ନିଶ୍ଚୟ ପଡ଼ିବ। ରାମ ସୀତାକୁ ଉଦ୍ଧାର କରିବା ଲାଗି ସେ ଅସୁର ରାମ ମଧ୍ୟ ଗ୍ରାସ ହେବ।
ମନ୍ଥରା, ତୁ ଠିକ ଅଛି ମନ୍ଥରା। ହେଲେ ତୁ ଯାଅ ମନ୍ଥରା, ତୁ ଯାଅ। ରାଜାଙ୍କ ଆସିବା ସମୟ ହେଇଗଲାଣି, ତୁମେ ଯାଅ।
ମୋର କଣ ସେ କଥା ଆଉ ମନେ ଅଛି କି ରାଣୀମା? ହଉ କି ରାଣୀମା, ମୁଁ ଯାଉଛି, ହେଲେ ମୋ କଥା ଯେପରି ଭୁଲି ନ ଯାଅ।
ନାଇଁ ମନ୍ଥରା, ତୋ କଥା ଜମା ଭୁଲିବି ନାହିଁ।
ହଉ, ମୁଁ ଯାଉଛି। ହଇରେ ଚକରି ଖିଏ, ହଇରେ ବାଡ଼ି ପଡ଼େ, ନାଚରେ ଢୋଲ ବଜେଇ ନାଚ, ମାଦଳ ଶୁଖେଇ ନାଚ, ନାଚି ନାଚି ଏ ଅଯୋଧ୍ୟାଟାକୁ ଖାଲି ଖାଲି ଉଠଉଥାଅ ଆଉ ପକଉଥାଅ। ମୁଁ ଦେଖିବି, ମୁଁ ଦେଖିବି ତୁମ ରାମ କିପରି ଏ ଅଯୋଧ୍ୟା ରାଜ ସିଂହାସନରେ ଅଭିଷିକ୍ତ ହେବ। ମୋ ନାଁ ହେଉଛି ମନ୍ଥରା। ମନ୍ଥରାର କୂଟ ଚକ୍ରାନ୍ତରେ ଛାରଖାର ହୋଇଯିବ ଏ ଅଯୋଧ୍ୟା ନଗରୀ। ହଁ, ଅଯୋଧ୍ୟା ନଗରୀ। ରାତି ପାହିବା ପୂର୍ବରୁ ଅଯୋଧ୍ୟାର ପୁରପଲ୍ଲୀର ସମସ୍ତ ପ୍ରଜା ଅଶ୍ରୁ ଛଳ ଛଳ କଣ୍ଠରେ କହିବେ, ସୁନା ପୁଅ ଲାଗି ଝୁରେ ଅଯୋଧ୍ୟା।
ଛାରଖାର ହେଲା ଏ ଛାରଖାର ହେଲା ଏ ଅଯୋଧ୍ୟା, ସୁନା ପୁଅ ପାଇଁ
ରଖି ମୋତେ ପଥର ଭିକାରିଣୀ କରିବାକୁ କରିଛନ୍ତି ଛନ୍ଦ। ଆଜି ଯଦି ଏ ଛଳନା ନ ହୋଇଛି ବ୍ୟର୍ଥ, ତାହେଲେ ନିଶ୍ଚୟ ବିସର୍ଜନ ଦେବି ମୋର ଏହି ପ୍ରାଣ। ହଁ, ମୋର ଏହି ପ୍ରାଣ।
କି ସୌଭାଗ୍ୟ, କି ସୌଭାଗ୍ୟ ଆଜି ମୋର! ଆଜି ମୋର ପୁତ୍ର ରାମ ଅଭିଷିକ୍ତ ହେବ। କି ସୁନ୍ଦର, କି ସୁନ୍ଦର ସ୍ଥାନ। ମୋର ପୁତ୍ର ରାମ ଅଭିଷିକ୍ତ ହେବ ସିଂହାସନରେ। କି ଭାଗ୍ୟ, କି ଭାଗ୍ୟ!
ଏ କଣ? ଶ୍ରୀହୀନ ଜ୍ୟୋତିହୀନ ରାଣୀ ଅନ୍ତଃପୁର, ନିର୍ବାପିତ ପ୍ରଦୀପ ମାଳିନ ଯୋଗ ଚତୁର୍ଦିଗ ଛନ୍ନ ଘନ ଅନ୍ଧକାର। ଏଇ ଯେ ଏହି ଯେ ମାଲ୍ୟଚିତ ମଲ୍ଲିକା କୁସୁମ ସମ ବିଚ୍ଛୁରିତ ସର୍ବ ଆଭରଣ। କୈକେୟୀ, କୈକେୟୀ! କଣ ହୋଇଛି ପ୍ରିୟେ? ଆଜି ଏଇ ଶୁଭକ୍ଷଣେ କାହିଁକି ଏ ଅମଙ୍ଗଳ ସାଜ? କିଛି ନ କହି ନୀରବ ରହିଲେ ଜାଣିବି କିପରି? ତୁମ ପାଇଁ ଏକ ସୁସମ୍ବାଦ ଆଣିଛି ମୁଁ ନିଜେ, କିନ୍ତୁ ତୁମେ ଯେ।
ଶୁଭ ସମ୍ବାଦ?
ହଁ ପ୍ରିୟ, ଶୁଭ ସମ୍ବାଦ। ମୁଁ ଜାଣେ ଏ ସମ୍ବାଦ ଶୁଣି ନିଶ୍ଚୟ ହେବ ତମେ ଖୁସି। ଆଜି ମୋର ପୁତ୍ର ରାମ ଅଭିଷିକ୍ତ ହେବ ଅଯୋଧ୍ୟାରେ। କଣ ତମେ ଖୁସି ନୁହଁ ରାଣୀ?
ଖୁସି ହେବା ସମ୍ବାଦ ସତ, କିନ୍ତୁ ମୁଁ ଯେ ଖୁସି ହୋଇପାରୁନାହିଁ।
କାହିଁକି? କି କାରଣେ କିବା କାର୍ଯ୍ୟ ହୋଇଛ ଦୁଃଖିତ? ହେବେ ସେ ଦୁଃସାଧ୍ୟ, ନିଶ୍ଚିତ ତୁମ ପ୍ରାର୍ଥନା କରିବି ପୂରଣ। କୁହ ପ୍ରିୟେ, କିବା ତୁମ ଇଚ୍ଛା?
କହିବା ପାଇଁ ଆସୁଥିଲେ ମଧ୍ୟ ତୁମ ପାଶେ କହିବା ପାଇଁ ଆସଇ ସଂକୋଚ। କାରଣ ତୁମେ।
ଏ ତୁମ ଭୁଲ ଆଶଙ୍କା ରାଣୀ, ସମ୍ପୂର୍ଣ୍ଣ ଭୁଲ। ଏପରିକି ଦୁର୍ଲଭ ବସ୍ତୁ ଅଛି ଏ ଜଗତେ, ଯାହା ଦଶରଥ ଦେଇ ନପାରେ ତା ରାଣୀ କୈକେୟୀକୁ। ତଥାପି ରାମର ରାଣ ଦେଇ କରୁଛି ଶପଥ, ନିଶ୍ଚିତ ତୁମ ପ୍ରାର୍ଥନା କରିବି ପୂରଣ। କୁହ କୁହ ପ୍ରିୟେ।
ପ୍ରିୟତମ, ପୂର୍ବର ଦୁଇ ଗୋଟି ବର ରହିଛି ଅପ୍ରାପ୍ୟ, କାହିଁ ମାଗି ନାହିଁ ବୋଲି କାହିଁ ତୁମେ ଦେଲ ନାହିଁ ଯାଚି।
ରାଣୀ, ଅଛି ତ ନିଶ୍ଚୟ, କିନ୍ତୁ ତୁମେ ମାଗିନାହ ଦିନେ, ଆଉ ମୁଁ ମଧ୍ୟ ଯାଚି ତାହା କରିନି ପ୍ରଦାନ। ଆଜି ଯେତେବେଳେ ହୋଇଛି ସ୍ମରଣ, ଦୁଇ ଗୋଟି ବର ବିନିମୟରେ ମାଗିନିଅ, ମାଗିନିଅ ରାଣୀ, ଚାରି ଗୋଟି ବର।
ତେବେ ସତ୍ୟଭ୍ରଷ୍ଟ ହେବ ନାହିଁ ତ?
ରାଣୀ, ରାମର ରାଣ ଦେଇ କରିଛି ଶପଥ ଯେତେବେଳେ, ସତ୍ୟ ଭ୍ରଷ୍ଟ ହେବି କି କେବେ? ମାଗ, ମାଗ ପ୍ରିୟେ।
ତେବେ ଶୁଣ, ପ୍ରଥମ ବରରେ ଭରତ ହୋଇଗଲା ଯାଏ ଅଯୋଧ୍ୟା ଗତକେ। ଆଉ ଦ୍ୱିତୀୟ ବରରେ ରାମ 14 ବର୍ଷ ଏ ବନବାସୀ।
କହିଲ ରାଣୀ, ତୁମ ଅନ୍ତରର କଥା ନା ମୋ ସହିତ କର ପରିହାସ?
ନା, ଏ ମୋର ଅନ୍ତରର ବାସ୍ତବ କାମନା।
ସାବାସ, ସାବାସ କୈକେୟୀ, ତୁମ ମତେ ଉପଯୁକ୍ତ ପୁରସ୍କାରଟିଏ ଦେଲ। ଆଉ ମୋ ପ୍ରେମର ଉଚିତ ପ୍ରତିଦାନ ତୁମେ ମତେ ଦେଇଛ। ନହିଁ ଭାବି କୁହୁଡ଼ିରେ ପହଁରୁଥିଲି, ଶେଷରେ ଗୋଡ଼ ହାତ ଛିଡ଼ିବନି ତ ଛିଡ଼ିବ। ଆରେ ମୁଁ ତ ଭାବିଥିଲି ତୁମକୁ ସୁସମ୍ବାଦ ଶୁଣେଇ ଆଶ୍ଚର୍ଯ୍ୟ କରେଇଦେବି ବୋଲି, ହେଲେ ତମେ ମତେ ସୁସମ୍ବାଦ ଶୁଣାଇବ ଏକଥା କିଏ ଜାଣିଥିଲା? ଝରଣା ଭାବି ମୁଁ କୁହୁଡ଼ିରେ ପହଁରୁଥିଲି। ଆଉ ମୁଁ ମରିବିନି ତ ମରିବ କିଏ? ହେଲେ ରାଣୀ, ରାମ ତୁମର କଣ ଅପରାଧ କରିଛି ରାଣୀ? ତାକୁ ଏଭଳି ଦଣ୍ଡ ଦଉଛ କାହିଁକି? ଅନୁରୋଧ ରକ୍ଷା କର ଦେବୀ, ଏହି ବର ପରିବର୍ତ୍ତେ ମାଗିନିଅ ଅନ୍ୟ କିଛି ବର।
କାହିଁକି? କାହିଁକି? ତମ ପୁତ୍ର ନୁହଁ, ମୁଁ ପା ତୁମର କିଏ?
ଆରେ ରାମ ଆଉ ଭରତ ମୋର ଦୁଇଟି ପୁତ୍ର, ଆଉ ମୋର ଦୁଇଟି ନୟନ।
ତେବେ ଭରତ ରାଜା ହେବା ସମ୍ବାଦ ଶୁଣି ଏ ଅସ୍ଥିର ହେଉଛ କାହିଁକି?
ନା ରାଣୀ, ଭରତକୁ ଅଯୋଧ୍ୟା ନେବାରେ ଆପତ୍ତି ନାହିଁ ମୋର, କିନ୍ତୁ ରାମ ବନବାସ ଶୁଣି ପ୍ରାଣ ପ୍ରାୟ ମୋର ହୋଇଯାଏ ରୁଦ୍ଧ।
ତେବେ ବନବାସୀ ଶପଥ କରୁଥିଲ କାହିଁକି?
ରାଣୀ, ରାମ ବନ ଯିବା ପାଇଁ ବର ମାଗିବ ବୋଲି ତୁମେ ନଥିଲା ମୋର ବିଶ୍ୱାସ। ରାମ ଯେ ତୁମ ଅତି ଆଦରର ଧନ ନା, କଥା ରଖ ରାଣୀ, ପ୍ରତିହାର କରିନିଅ ଏ ନିଷ୍ଠୁର ବରକୁ। ତା ପ୍ରତିବଦଳରେ ମାଗିନିଅ ଅନ୍ୟ କିଛି ବର।
ନା, ଏଇ ବର ବିନା ଅନ୍ୟ ବର ମୋର ନାହିଁ ପ୍ରୟୋଜନ।
ହେ ଈଶ୍ୱର, ତୁମ ବିଚିତ୍ର ସୃଷ୍ଟିର ଏ କି ବିଚାର ପ୍ରଭୁ! ଜାଣିଛ ତ ତୁମେ, ପ୍ରାଣ ମୋର ରାବଣ ଅଧୀନେ। ରାମ ଯଦି ଯାଏ ବନ, ନିଶ୍ଚିତ ପ୍ରାଣ ମୋର ଯିବ ତା ସହିତ। ତେଣୁ କ୍ଷମା କର ରାଣୀ, କବିତା ଦେଇ ଦିଅ ମତେ ପ୍ରାଣ ଭିକ୍ଷା, ଯେପରି ମୁଁ ଭରତ ଅଭିଷେକ ଦେଖିବି ମୋର ନେତ୍ରେ।
ତେବେ ଶୁଣ, ଯେଉଁ ସୁତ ବଂଶ ଧର୍ମ ଲାଗି ଏ ଅମର ଧରାରେ ରାମ ସିନା ତୁମେ ହୋଇପାର ସତ୍ୟଭାଗ୍ୟ, କିନ୍ତୁ ମୋର ସେଇ ଗୋଟିଏ କଥା, ରାମ ବନକୁ ଯିବେ ହିଁ ଯିବେ।
ତମେ ମା ନା ରାକ୍ଷସୀ? ତମେ ନାରୀ ନା ପିଶାଚୀ? ମାତା ହୋଇ ପୁତ୍ରର ଅମଙ୍ଗଳ ଚିନ୍ତିତ କାର୍ଯ୍ୟ ଇଏ ତୁମ ପାଖରେ ଶୋଭା ପାଏନି ରାଣୀ। ନିଷ୍ଠୁର କାଳ ସର୍ପିଣୀ କୈକେୟୀ।
କଣ ହୋଇଛି ମା? ବ୍ୟାଘ୍ରଭୀତ ଗଜରାଜ ସମ ପିତା କାହିଁକି ଲୋଟନ୍ତି ଭୂତଳେ? ପିତା, କଣ ହୋଇଛି ମା? ପିତା ଏପରି କାନ୍ଦନ୍ତି କାହିଁକି?
ତୁମକୁ ଅତି ସ୍ନେହ କରିବା ପ୍ରତିଫଳ ଭଗବତୀ ନରେଶ୍ୱର।
କହନା, କହନା କୈକେୟୀ, ସେ ନିଷ୍ଠୁର କୁବାକ୍ୟ ତୁ ରାମକୁ କହନା।
ପିତା, ଅଯୋଗ୍ୟ ଅଧମ କି ତୁମ ପୁତ୍ର ରାମ ପିତୃସତ୍ୟ କରିବ ଲଙ୍ଘନ? ମା, ଧନ୍ୟ ସେହି ପୁତ୍ରର ଜୀବନ, ଯେ ପିତା ମାତାଙ୍କର ସତ୍ୟ ରଖି ରହେ ଧର୍ମ ମାର୍ଗେ। ତୁମର ଆଦେଶ ପୁଣି ପିତାଙ୍କର ସମ୍ମତି ଅଛି ଯେଉଁ କାର୍ଯ୍ୟେ, ନିଶ୍ଚୟ ହସି ହସି କରିବି ସେ କାର୍ଯ୍ୟ। କୁହ ମା, କି ସତ୍ୟ ପାଳନ ପାଇଁ ପିତାଙ୍କୁ ଦେଇଛ ଆଦେଶ?
ତେବେ ଶୁଣ ରାମ, ପୂର୍ବରୁ ଦୁର୍ଘଟିବାର ଦେବା ପାଇଁ ମହାରାଜ ମୋ ନିକଟରେ କରିଥିଲେ ସତ୍ୟ। କାଳେ ତୁମେ ସତ୍ୟ ରକ୍ଷା କରିନପାରିବ, ସେଇ ସତ୍ୟ ପାଇଁ ଶତାପତି ଅଯୋଧ୍ୟା ନୃପତି।
କି ସତ୍ୟ ମା?
ଶୁଣ ରାମ, ପ୍ରଥମ ବରରେ ଭରତ ହୋଇବ ରାଜା ଅଯୋଧ୍ୟା କଟକେ, ଆଉ ଦ୍ୱିତୀୟ ବରରେ ଜଟାବଳ୍କ ଧାରଣ କରି ତୁମେ 14 ବର୍ଷ ବନ ଯିବ ତୁମେ।
ଧନ୍ୟ ଧନ୍ୟ ଆଜି ରାମର ଜୀବନ। ପ୍ରାଣ ପ୍ରିୟ ଭାଇ ମୋ ଭରତ ରାଜା ହୋଇବ ଅଯୋଧ୍ୟା ନଗରୀ, ଦ୍ୱିତୀୟରେ ପିତା ସତ୍ୟ ହୋଇବ ପାଳନ। ଏହାଠାରୁ ବଳି ଭାଗ୍ୟ ନାହିଁ ଏ ଜୀବନେ। ଏତେ ଆକୁଳତା ଯେଉଁ ବଂଶେ ନଳ ଶିବ ହରିଶ୍ଚନ୍ଦ୍ର ହୋଇଛନ୍ତି ଜନ୍ମ, ସେଇ ଭାନୁବଂଶ କୀର୍ତ୍ତିବାନ ତୁମେ। ସାମାନ୍ୟ ଏକଥା ପାଇଁ ତୁମ ପକ୍ଷେ ସାଜେ ନାହିଁ ଦୁର୍ବଳତା। ମା, କରୁଛି ଶପଥ, ଆଗାମୀ ପ୍ରଭାତରେ ନିଶ୍ଚୟ ଚଳିଯିବି ବନେ।
କିଏ ବନକୁ ଯିବ ଭାଇ?
ମୁଁ।
ତୁମେ? ତୁମର ଅପରାଧ?
ଅପରାଧ ନୁହେଁ ରେ ଲକ୍ଷ୍ମଣ, ମୋର ସୌଭାଗ୍ୟ।
ଭାଇ,
ମାଙ୍କ ଆଦେଶ, ପୁଣି ପିତାଙ୍କର ସତ୍ୟ ରକ୍ଷା ଲାଗି ଚତୁର୍ଦ୍ଦଶ ବର୍ଷ ଚଳିଯିବି ବନେ।
ଭାଇ, ଭାଇ।